ଟାଇମ୍ସ ଅଫ୍ କଳିଙ୍ଗ ନ୍ୟୁଜ୍ରେ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିଥିଲେ କଟକର ଏସ୍ସିବି ମେଡ଼ିକାଲକୁ। ଏଠି ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୋଟେ ବିଶାଳ ରକ୍ତଦାନ ସେବା ଶିବିର ଆୟୋଜନ କରାଯାଇଥିଲା, ଯେଉଁଟାକି 200, ବର୍ତ୍ତମାନ ସୁଦ୍ଧା 200 ୟୁନିଟ୍ ପ୍ଲସ୍ କଲେକ୍ସନ୍ ହେଇସାରିଛି। ଆସି ସେଠି କିଛି ଅଛନ୍ତି ଯେଉଁ ରକ୍ତଦାତାମାନେ ଅଛନ୍ତି, ସେମାନଙ୍କୁ କିଛି ଭଲ ମନ୍ଦ ପଚାରି ବୁଝିବା।
ନମସ୍କାର, ମୋର ପରିଚୟ ଶେଖ ମଝାର ଅଲି, ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା କଟକ ସହର ମେଡ଼ିକାଲ ହେଲ୍ପଲାଇନରେ ଆଡ଼ମିନ୍ ଭାବେ କାର୍ଯ୍ୟ କରୁଛି। ମୋ ସାଙ୍ଗରେ ମୋର ପ୍ରିୟ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମର ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟିଏ ବ୍ଲଡ଼ କ୍ୟାମ୍ପଟି ଆୟୋଜନ କରାଯାଇଥିଲା। ତ ଆମ ମହାସଂଘର ଲାଇନ୍ ହେଲ୍ପଲାଇନ୍ ଏବଂ ଜଗନ୍ନାଥ ଟ୍ରଷ୍ଟର ପାଖାପାଖି ସମାନ, ତ ଆମେ ପରସ୍ପରକୁ ସହଯୋଗ କରୁ। ଆଉ କଟକ ତ ଗୋଟେ ଭାଇଚାରାର ସହର, ସବୁବେଳେ ସମସ୍ତେ ଆମେ ଏକତ୍ରିତ ହେଇ ସବୁ କାର୍ଯ୍ୟ କରୁ। ଯାଉ ଆଜି ଆମେ ବହୁତ ଖୁସି ଅଛୁ, ଏଠି ଆସି ଆମର ରକ୍ତଦାନ କଲୁ। ଆଉ ଏଇ ଗୋଟିଏ ରକ୍ତ ତିନୋଟି ଜୀବନକୁ ବଞ୍ଚେଇ ପାରେ। ତେଣୁକରି ମୋର ନିବେଦନ ରହିବ ସମସ୍ତଙ୍କୁ, ଯେତେବେଳେ ବି ଆପଣମାନଙ୍କର ସମୟସୀମା ହେଇଯାଉଛି, ଆପଣ ନିଜର ମୂଲ୍ୟବାନ ରକ୍ତ ପ୍ରଦାନ କରନ୍ତୁ, ତିନିଟା ଜୀବନକୁ ଆପଣମାନେ ବଞ୍ଚାନ୍ତୁ।
ସାର୍, ମୋ ପଚାରିବା କଥା, ଯୋଉ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ଯୋଉ ରକ୍ତଦାନ ଶିବିର ଆଜି ଆୟୋଜନ ହେଇଛି, ଆପଣ ଏ ବିଶାଳ ଡ୍ରାଇଭର ଯୋଉ ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆସୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା, ଆମେ ବହୁତ ଏକ୍ସାଇଟେଡ୍, ଆଉ ଆମେ ନିଜ ଇଚ୍ଛାରେ ଆସିଛୁ, ଖୁସିରେ ଆସିଛୁ। ଆହୁରି ବି ଆମର ଭାଇମାନେ ଆସିବେ, ତାଙ୍କୁ ବି କୁହାହେଇଛି। କାରଣ ଆମେ ପରସ୍ପରର ସହଯୋଗ ନ ରହିଲେ କୌଣସି କାର୍ଯ୍ୟ ହେଇପାରିବନି। ଆଜି ଆମେ ମହାସଂଘ ତରଫରୁ ଆସିଛୁ, କାଲି ମହାସଂଘରେ ବି ବ୍ଲଡ଼ ଦରକାର ହେଇପାରେ। ତ ଭାଇମାନେ ବି କଥା ଦେଇଛନ୍ତି, ନିହାତି ତାଙ୍କ ଦ୍ୱାରା ସମ୍ଭବପର ସହଯୋଗ ସେ ବି ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ କରିବେ।
ମୋ ନାଁ ସସ୍ମିତା ସାମଲ।
ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ଯୋଉ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ମୁଁ 60 କିଲୋମିଟର ଦୂରରୁ ଆସିଛି ନିଜେ ବ୍ଲଡ଼ ଦେବା ପାଇଁ, ତିନୋଟି ଜୀବନ ବଞ୍ଚେଇବା ପାଇଁ। ମୁଁ ଖୁସି ନାହିଁ, ପୁଣି ଏତେ ବାଟରୁ ଆସିଛି କେମିତି?
କହନ୍ତି ରକ୍ତଦାନ ମହତ ଦାନ, ଆପଣ ଆଜି ନିଜକୁ ଭାବୁଛନ୍ତି ପ୍ରକୃତରେ ମୁଁ ମହତ ଦାନ କିଛି?
ନା, ମୁଁ ସେମିତି କିଛି ଭାବିନି। ମୁଁ ମହତ ଦାନ କରିଛି, ହେଲେ ମୋ ଜୀବନରୁ ମୋର ତ ଅଛି, ବ୍ଲଡ଼ ଅଛି ମୋ ଦେହରେ, ମୁଁ ଜାଣିଛି, କିନ୍ତୁ ମୁଁ ଅଲଗା ଲୋକ ଜୀବନ ବଞ୍ଚେଇବା ପାଇଁ ମୁଁ ଏଠିକି ଆସିଛି।
ସେ ଲୋକଟି ଆପଣଙ୍କ ବ୍ଲଡ଼ ଯଦି ଗୋଟେ ନୂଆ ଜୀବନ, ନୂଆ ସକାଳ ଜଣେ ଦେଖିପାରିବ, ଆପଣ କେତେ ଖୁସି ହେବେ?
ବହୁତ ଖୁସି ଅଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଆର୍ଜୁ ବିବି, ଆଉ ମୁଁ ଖୋର୍ଦ୍ଧା କେରଙ୍ଗରୁ ଆସିଛି। ଆଉ ମୋର କାମ ହେଲା ଅଲ୍ ଓଡ଼ିଶାର 30ଟା ଜିଲ୍ଲାରେ ହିଁ ମୁଁ କେବଳ ବ୍ଲଡ଼ରେ ହିଁ କାମ କରେ।
ଏ ଯେଉଁ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେ ଆୟୋଜନ କରିବା ପଛରେ ଆପଣଙ୍କର କିଭଳି ହାତ ଅଛି?
ହଁ, ମୋ ପାଖକୁ ଯେବେ ଖବର ଯାଇଥିଲା ଏବଂ ଲେଟର୍ ଭେଜିଥିଲେ ସୌଭାଗ୍ୟ ଏବଂ ଦେବାଶିଷ ଭାଇ, ମୁଁ ମୋର ଯେତିକି ଜଣ ଟ୍ରଷ୍ଟଙ୍କ ସାଙ୍ଗରେ ମୁଁ ଜଡ଼ିତ ଅଛି, ମୁଁ ସେଇ ଭାଇ ଭଉଣୀମାନଙ୍କୁ ଆଜି ଏଠିକି ଡାକିଛି। ମୋ ପାଖରେ ବି ଏବେ ଅଛନ୍ତି ପୂଜା ଚାରିଟେବୁଲ ଟ୍ରଷ୍ଟର ଯିଏ ପ୍ରେସିଡେଣ୍ଟ ପୂଜା ମ୍ୟାଡ଼ାମ୍ ମୋ ସାଥିରେ ଅଛନ୍ତି। ଆଉ ଏବେ ଜଣେ ଆସୁଛନ୍ତି ଜୟା ଫାଉଣ୍ଡେସନ୍, ସେ ତଳେ ଅଛନ୍ତି ସେ ଭାଇ। ମୁଁ ମୋର ଯେତିକି ଜଣ ମୋ ସଂଗଠନର ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ଆଜି ଏ ଜାଗାକୁ ଡାକିଛି।
ମ୍ୟାଡ଼ାମ, ଆଉ ଗୋଟେ କୋଶ୍ଚିନ୍, ଆଗାମୀ ଦିନରେ ଏ ରକ୍ତଦାନ ଶିବିର ଆଉ କିଛି ଭଲ ରକମରେ ଆୟୋଜନ କରାଯିବ କି? ଗାଁ ଗହଳି ପୁରପଲ୍ଲୀରେ କେମିତି ଭଲ ସହଯୋଗରେ କାମ କରାଯାଏ, ସେଥିପାଇଁ କିଛି ସିଦ୍ଧାନ୍ତ ନେଇଛନ୍ତି କି?
ହଁ, ଏବେ ତ ଆମର 2 ଦିନ ତଳେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟରରେ ଗୋଟେ ବହୁତ ବଡ଼ ଅଲ୍ ଓଡ଼ିଶା ବ୍ଲଡ଼ ଡୋନେସନ୍ ଇଏରୁ ହେଇଥିଲା। ଆଉ ଆମେ ଚାହୁଁଛୁ ଯେ ଗାଁ ମାନଙ୍କରେ ବି ବେଶୀ ବଡ଼ ଧରଣ ନହେଲେ ବି ଛୋଟ ଛୋଟ ଯେଉଁ କଲେଜ ସବୁ ଅଛି, ସପୋଜ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କହୁଛି, ଇଟାମାଟି ଅଛି, କାଇପଦର ଅଛି, କଲେଜ ମାନଙ୍କରେ ବି ଯଦି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଅନ୍ତା ବହୁତ ଭଲ ହୁଅନ୍ତା। ଆଉ ବେସିକାଲି ଏଇ ଖରା ଦିନରେ ଲୋକଙ୍କର ବହୁତ ବ୍ଲଡ଼ର ଅଭାବ ହେଉଛି। ଆଉ ଥାଲାସେମିଆ ବ୍ଲଡ଼ ଉପରେ ମୁଁ କାମ କରୁଛି। ଆଉ ସେଥିପାଇଁକି ମୁଁ ଚାହୁଁଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଟିକେ ସାହାଯ୍ୟ କରନ୍ତେ, ଆଗକୁ ବ୍ଲଡ଼ର ଆଉ ଏତେ ଅଭାବ ରୁହନ୍ତାନି।
ମ୍ୟାଡ଼ାମ, ଏବେ ଏପର୍ଯ୍ୟନ୍ତ ସୁଦ୍ଧା ସକାଳୁ କେତେ ୟୁନିଟ୍ ପ୍ରାୟ ପାଖାପାଖି ହେଇସାରିଲାଣି କଲେକ୍ସନ୍?
ମୁଁ ଯାହା ବୁଝୁଥିଲି ବହୁତ 200 ଜଣ ପାଖାପାଖି ଲୋକ ବ୍ଲଡ଼ ଦେଇ ସାରିଲେଣି, ଆଉ ଏବେ ବି ଦେବା ଚାଲିଛି। ଆଉ 5ଟା ପର୍ଯ୍ୟନ୍ତ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଲାଗିକି ରହିବ।
ଆମେ ଯେତିକି ଜାଣିଛୁ ମ୍ୟାଡ଼ାମ, 40ରୁ 50 ୟୁନିଟ୍ ଯଦି ଗୋଟେ ସେଣ୍ଟର ହେଉଛି, 40ରୁ 50 ୟୁନିଟ୍ କଲେକ୍ସନ ହେଉଛି, ତଥାପି ଏସ୍ସିବିରେ ଆଜି ଏତେ ବଡ଼ ପ୍ରୋଗ୍ରାମ, 200 ୟୁନିଟ୍ ପାଖରେ, ମାନେ ମେଜରିଟି ବାହାରେ। କେତେ ଖୁସି ଲାଗୁଛି ମ୍ୟାଡ଼ାମ?
ମାନେ ବହୁତ ଖୁସି ଲାଗୁଛି, କାରଣ ଏଇ ଯେଉଁ ସଂଗଠନ ସାଥିରେ ସବୁ ପ୍ରକାରର ମହିଳା ବର୍ଗ, ଆଉ ଯେଉଁ ଆମର ଅଛନ୍ତି ସିନିୟର ସିଟିଜେନ୍ ଆଉ ଯୁବକ ଶ୍ରେଣୀର ଲୋକ ଏଇ ସଂସ୍ଥା ସହିତ ଯୋଡ଼ି ହେଇକି ଅଛନ୍ତି ଜଗନ୍ନାଥ ଟ୍ରଷ୍ଟ ସହିତ। ଆଉ ଗୋଟେ କଥା କହିବି, ଦିଲୁ ଭାଇଙ୍କର ଯେଉଁ ଗୋଟେ ଆଫେକ୍ସନ୍, ସ୍ନେହ, ସମସ୍ତଙ୍କୁ ନେଇକି କାମ କରିବା। ଆଉ ମୁଁ ଏବେ ବି ଦେଖୁଥିଲି ଅଟୋ ଅନଲାଇନ୍ର ଆସୋସିଏସନ୍ର ପିଲାମାନେ ଆସିଛନ୍ତି, ଆଉ ଡ୍ରାଇଭର ମହାସଂଘର ପିଲାମାନେ ବି ଆସିଛନ୍ତି, ଆଉ କଲେଜର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ମୋ ପୁଅ ନିଜେ ଗୋଟେ ଷ୍ଟୁଡେଣ୍ଟ, ତାକୁ 18 ବର୍ଷ ଚାଲୁଛି, ସିଏ ପଢ଼ୁଛି ବାହାରେ। ସିଏ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋ ସାଥିରେ ଏ ଜାଗାକୁ ବି ଆସିଛି ବ୍ଲଡ଼ ଦେବା ପାଇଁକି।
ଆର୍ଜୁ ମ୍ୟାଡ଼ାମ, ଆମେ ଯେବେ ଯେତେ ବି ଆପଣ ଆମକୁ ଚିହ୍ନା କି ଆମେ ଆପଣଙ୍କୁ ପରୋକ୍ଷ ସବୁ ଅନୁଷ୍ଠାନରେ ଦେଖୁଛୁ, କିନ୍ତୁ ଏତେ ସଂଗଠନକୁ ଆପଣ ମଜବୁତ କରି ରଖିଛନ୍ତି, ପରିବାର ପାଇଁ ସମୟ ଦେଉଛନ୍ତି, ଏଥିପାଇଁ ସମୟ ଆପଣ କେମିତି ମ୍ୟାନେଜ କରୁଛନ୍ତି?
ପ୍ରଥମେ ତ ମୁଁ ମୋ ଶାଶୁ ଆଉ ମୋ ସ୍ୱାମୀଙ୍କୁ ଧନ୍ୟବାଦ ଦେବି, କାରଣ ଏସବୁ ଜିନିଷରେ ମୋ ଶାଶୁ ମୋତେ ସପୋର୍ଟ କରନ୍ତି। ଗାଁରେ ଯେହେତୁ ମୁଁ ରହୁଛି କେରଙ୍ଗରେ, ସେଠା କାମ ସମ୍ଭାଳିକି ମୁଁ ଗାଡ଼ିରେ ଅଟୋରେ ଆସେ। ପ୍ରାୟ କଟକରେ ମୋର ହିଁ ବେଶୀ କାମ, କାରଣ କଟକର ସବୁ ଟାଉନ୍ ହଲ୍ଠୁ ଆରମ୍ଭ କରିକି ଭଞ୍ଜମଳ ମଣ୍ଡପ ପ୍ରତି ମାସରେ 3-4ଟା ମୋର କାମ ପଡ଼େ। ଆଉ କେଉଁ ପେସେଣ୍ଟକୁ ଧରିକି ଆସିଲି ତ ଏଠି ଯେଉଁ ଭାଇମାନେ ମୋ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ମେଡ଼ିକାଲର ସୁବିଧା ନିଏ। ଆଉ ସବୁ ସଂଗଠନ ବର୍ତ୍ତମାନ ମୋ ସାଥିରେ 100ରୁ 150 ସଂଗଠନ ଯୋଡ଼ି ହେଇକି ଅଛନ୍ତି, ଆଉ କାମ କରୁଛି ମଧ୍ୟ ସେମାନଙ୍କ ପାଇଁକି ମୁଁ ସବୁବେଳେ କାମ କରୁଛି।
ମ୍ୟାଡ଼ାମ, ଆଜି ଯୋଉ ବ୍ଲଡ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆମେ ଦେଖୁଛୁ ଆପଣ ପୂଜା ଚାରିଟେବଲ ଟ୍ରଷ୍ଟ ତରଫରୁ ଆପଣଙ୍କର ଏଠି ସହଯୋଗ, ଆଜି କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। ବ୍ଲଡ଼ ଡୋନେସନ୍ ପାଇଁକା ସବୁବେଳେ ଆମର ଅବଦାନଟା ଟିକେ ଅଧିକ, ଆଉ ଖରାଦିନ ପାଇଁ ବ୍ଲଡ଼ର କମି ସବୁ ଜାଗାରେ ଦେଖାଯାଉଛି। ତ ଆର୍ଜୁ ମ୍ୟାଡ଼ାମଙ୍କ ଦ୍ୱାରା ହିଁ ମୁଁ ଜାଣିଲି, ମାନେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଚିହ୍ନେଇବା ଲୋକ ହେଲେ ଆର୍ଜୁ ମ୍ୟାଡ଼ାମ। ତ ତାଙ୍କ ଥ୍ରୋରୁ ଜାଣିଲି, ତ ମୁଁ 4-5ଟା ଲୋକଙ୍କୁ ନେଇକି ଆସିଛି ବ୍ଲଡ଼ ଦେବା ପାଇଁ।
ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ଯୋଉ ଭାଇମାନେ ଅଛନ୍ତି କି ସଦସ୍ୟମାନେ ସମସ୍ତେ ଅଛନ୍ତି, ଏମାନଙ୍କ କେତେ ସପୋର୍ଟେଡ, ଆମର କେତେ ଖୁସି ଅଛନ୍ତି ଏମାନଙ୍କ ଭାଇମାନଙ୍କ ପାଇଁ?
ହଁ, ବହୁତ ଖୁସି, ବହୁତ ଖୁସି। ଏମାନେ ବହୁତ ଭଲ କାମ କରୁଛନ୍ତି। ସମସ୍ତେ ଗୋଟେ ଡୋନେସନ୍ କ୍ୟାମ୍ପକୁ ଅର୍ଗାନାଇଜ କରିପାରିବା ଗୋଟେ ମାନେ ସହଜ କଥା ନୁହଁ, ଫିର୍ ବି ଏତେ ହ୍ୟୁଜ୍ ଆକାରରେ କରିଛନ୍ତି, ତ ବହୁତ ଭଲ ଜିନିଷ।
ଆଗାମୀ ଦିନରେ ପୂଜା ଚାରିଟେବଲ ଟ୍ରଷ୍ଟ ପ୍ଲସ୍ ଆମର ଜଗନ୍ନାଥ ସେବା ଚାରିଟେବଲ ଟ୍ରଷ୍ଟ ମିଳିତ ଯଦି ହାତକୁ ହାତ ମିଶିଯାଏ ତାହେଲେ ବହୁତ ପଜିଟିଭ ଭାବରେ ଆପଣଙ୍କର ସହଯୋଗ କଣ ରହିବ ମ୍ୟାଡ଼ାମ?
ତାହେଲେ ବହୁତ ଭଲ ହେବ। ବହୁତ ମାତ୍ରାରେ ମୋର ସହଯୋଗ ରହିବ। ଯଦି ମୋର ଯେହେତୁ ସଂସ୍ଥାଟା ଭୁବନେଶ୍ୱର ଏରିଆରେ କାମ କରୁଛି, ତ ଯଦି ଭୁବନେଶ୍ୱରରେ ସେମିତି କିଛି ଗୋଟେ ହେଲା, ଦେନ୍ ଆମେ ମିଳିତ ଭାବରେ ନିହାତି ଚେଷ୍ଟା କରିବୁ କାମ କରିବାକୁ, ଆଉ ଅଧିକରୁ ଅଧିକ ବ୍ଲଡ଼ ବି କଲେକ୍ସନ୍ ହେଇପାରିବ। ଏଇଟା ଭୁବନେଶ୍ୱରରେ ହେଇଥିଲେ ତ ଆହୁରି ଲୋକ ଆସିଥାନ୍ତେ, କଟକ ପାଇଁକା ଟିକେ କମିଗଲେ।
କମେ ତଥାପି ମ୍ୟାଡ଼ାମ 200 ୟୁନିଟ୍ ପ୍ଲସ୍ ଅଛି, ବହୁତ ଆମେ
ନାଇଁ, ମୋ ତରଫରୁ, ମୁଁ ମୋ ତରଫରୁ।
ମ୍ୟାଡ଼ାମ ଶୁଣନ୍ତୁ, ଗୋଟେ ଅର୍ଗାନାଇଜେସନ ହେଲେ ସେଠି 40 ୟୁନିଟ୍ 50 ୟୁନିଟ୍ ହଉନି, ଏଠି 200 ୟୁନିଟ୍ ପ୍ଲସ୍। ବୁଝିଲେ କି? 200 ବହୁତ ପଜିଟିଭ ସଫଳ ଉଦ୍ୟୋଗ ଏଇଟା ଜିନିଷଟା ହେଇଛି। ସେଥିପାଇଁ ଆପଣ ଭାଇମାନଙ୍କୁ କେମିତି କୋଅପରେଟ୍ କରିବେ ଆପଣଙ୍କର?
ସବୁବେଳେ ଆମର ଯେତକ ବି ମେମ୍ବର ଅଛନ୍ତି, ସବୁବେଳେ ଯେତେବେଳେ ସେମାନେ ଡାକିବେ, ଆମେ ଯୋଉଠି ବି କରିବେ, ଆମେ ଯିବୁ ବ୍ଲଡ଼ ଦେବା ପାଇଁ, କିଛି ଅସୁବିଧା Thank you.
ଧନ୍ୟବାଦ ମ୍ୟାଡ଼ାମ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମି ରେଖା ସୁଭାଷିନୀ, ରଶ୍ମି ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ରକ୍ତଦାନ କରି ବହୁତ ଖୁସି ଅଛି। ଆଜିର ରକ୍ତଦାନ ମୋ ପାଇଁ ବହୁତ ମୂଲ୍ୟବାନ, କାହିଁକି ନା ମୁଁ 7 ଥର ପରେ ଆଜି 8 ଥର ରକ୍ତଦାନ କରିଛି। ମୋ ରକ୍ତ 3 ଜଣଙ୍କ ଜୀବନ ବଞ୍ଚେଇବ। ତା ସହିତ ମୁଁ ମୋ ସାଙ୍ଗରେ 3 ଜଣ ଭାଇ ଭଉଣୀକି ନେଇକି ଆସିଛି ରକ୍ତଦାନ କରିବା।
ଏତେ ଦୂର ଯୋଉ ଆସିଛନ୍ତି, ନିଜ ଗାଁରୁ, ପୁରପଲ୍ଲୀରୁ ଗାଁରୁ ସହରକୁ ଆସିଛନ୍ତି, ଏସ୍ସିବି ମେଡିକାଲକୁ ଆସିଛନ୍ତି, ଏତେ ବାଟ ପରିଶ୍ରମ କରି ଆସନ୍ତି, ସହଜରେ ବି ଏକରେ ବି ବର୍ଷା ହଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକି ନା ମୋର ଏଇଟା 8 ନମ୍ବର ରକ୍ତଦାନ। ମୁଁ ବି ଚେଷ୍ଟା କରୁଛି ଆଗାମୀ ଦିନରେ ଆମ କେନ୍ଦ୍ରାପଡ଼ା ଟାଉନ୍ ଉପରେ ଏମିତି ରକ୍ତଦାନ ଶିବିର କରି 200 ୟୁନିଟ୍ ପାର କରିବା ପାଇଁ, କାହିଁକି ମୁଁ ଜାଣିଛି ମୋ ଭାଇ ଭଉଣୀଙ୍କୁ ମୁଁ ଯେତିକି ଜାଣିଛି ସେମାନେ ବି କେନ୍ଦ୍ରାପଡ଼ାରେ 200 ୟୁନିଟ୍ ରକ୍ତଦାନ କରିପାରିବେ।
ଓକେ, ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ହେଇଥିବେ।